ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଇଛି, ଆପଣମାନେ ସେତେବେଳେ ବି ଦେଖିଥିବେ ଯେ ମୁଁ ପ୍ରଚାର କରିବାକୁ ଭଦ୍ରକ ଏବଂ ଭଦ୍ରକ ଆଖପାଖରେ ମୁଁ ଆସିଥିଲି ଏ ଜାଗାରେ ପ୍ରଚାର କରିବା ପାଇଁ। ତ ଏଇଟା ସମୟର କଥା। ତେଣୁକରି ମୁଁ ବି ବ୍ୟସ୍ତ ସିନେମାରେ, ମୋର ସିନେମା, ମୋର ଚଳଚ୍ଚିତ୍ର ଜଗତକୁ ନେଇକି ଟିକେ ବ୍ୟସ୍ତ। ସୋ 10 ବର୍ଷ ଯେତିକି ଦିନ ଲୋକ ନିର୍ବାଚିତ ପ୍ରତିନିଧି ଭାବରେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଗୋଟେ ସୁଯୋଗ ଦେଇଥିଲେ, ତାକୁ ଯେତେ ଦୂର ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ତାକୁ ମୁଁ ସୁଚାରୁ ରୂପେ ତୁଲେଇବା ପାଇଁ। ଏବଂ ଯେତେବେଳେ ଗୋଟେ ସେ ଦାୟିତ୍ୱର ଅବ୍ୟାହତି ମିଳିଲା, ତ ସେତେବେଳେ ମୋର ଚଳଚ୍ଚିତ୍ର ଜଗତ ପାଇଁ ଯାହାକୁ ନେଇକି ମୋର ଯେଉଁଟା ପେସା ବୋଲି ମୁଁ କୁହେ, ଯେଉଁଟା ମୋର ପେସା, ତେଣୁକରି ସେଥିରେ ମୁଁ ଟିକେ ବ୍ୟସ୍ତ ଅଛି। ପୁଣି ଆଉଥରେ ଯେଉଁଦିନ ଦଳର ନିର୍ଦ୍ଦେଶ ଆସିବ, ପୁଣି ଆଉଥରେ ଆସିବି।
2024 ନିର୍ବାଚନରେ ଆପଣ ପୁଣି ମାନେ ଲଢ଼ିବେ କି?
ଦେଖନ୍ତୁ, ସେଇଟା ନିର୍ଭର କରୁଛି ମୋ ଦଳର ମୁଖିଆଙ୍କ ଉପରେ। ତେଣୁକରି ସେଇ ଉପରେ କୌଣସି ଜିନିଷ କହିବାଟା ଉଚିତ ହେବନି। ତେଣୁକରି ଯାହା ସେ ନିର୍ଦ୍ଦେଶ ଦେବେ, ମୁଁ ସେଇଥିପାଇଁ କହିଲି, ଯାହା ସେ ନିର୍ଦ୍ଦେଶ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ଯାହା ବି ସେ ନିର୍ଦ୍ଦେଶ ଦେବେ, ସେଇଟା ତ ସର୍ବୋପରି, ଏତିକି ମୁଁ କହିପାରିବି।
ଆପଣ ନିର୍ବାଚନ ଲଢ଼ିବେ ଯଦି ଆପଣଙ୍କୁ
ଯଦି ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଲଢ଼ିବି। ତେଣୁକରି ଯେଉଁଟା ତାଙ୍କର ନିର୍ଦ୍ଦେଶ ଆସିବ, ଯାହା ପାଇଁ ନିର୍ଦ୍ଦେଶ ଆସିବ, ତ ମୁଁ ମାନିବି ସେଟାକୁ, କିଛି ଅସୁବିଧା ନାହିଁ ସେଥିରେ।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.